କ'ଣ ବିସ୍ଫୋରଣ ହେଇଛି, କ'ଣ ହେଇଛି ତା ତଥା ଯଦିଓ ଆମେ ଜାଣିନେ। ବର୍ତ୍ତମାନ ପିପିଲି SDPO ମହୋଦୟ ମଧ୍ୟ ଅଧରାତିରେ ଆସି ପହଞ୍ଚୁଛନ୍ତି ଘଟଣା ଜାଗାରେ। ଘଟଣା ସମ୍ପର୍କରେ ପଚାରିବା। ସାର୍, ଏ ଯେଉଁ ଘଟଣା କଥା କହିବା, ଥାନା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। କ'ଣ ଏ ଘଟଣା? ଆମେ ଯାହା ସୂଚନା ମଧ୍ୟ ମିଳୁଛି, ଆଲୋଚନା ହେଉଛି, ବିସ୍ଫୋରଣ ହେଇଛି, ଘଟଣା କ'ଣ ସାର୍, ତା ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ରାତି 12ଟା ବେଳର ଘଟଣା ଏଇଟା। ଥାନାର ଆମେ ଅନୁମାନ କରୁଛୁ, ଥାନାର ମାଲଖାନାରେ କିଛି କୌଣସି କାରଣରୁ ହୁଏତ ବିସ୍ଫୋରଣ ଘଟିଥାଇପାରେ। ବ୍ୟାଟେରୀ ଥିଲା ସେଠି, କିଛି ଅନ୍ୟାନ୍ୟ ପଦାର୍ଥ ବି ଥାଇପାରେ। ସେଠି ଏକ୍ସପ୍ଲୋଜନ୍ ହେବାର ବହୁତ ସମ୍ଭାବନା ଅଛି। ଥାନାର ଆମର ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡ଼ୁଛି, ଥାନାର ମାଲଖାନାରେ ହିଁ ବିସ୍ଫୋରଣ ହେଇଛି ବୋଲି। ମୁଁ ଜଷ୍ଟ ଆସିକିରି ପହଞ୍ଚି। ଆମେ ସରଜମିନ ତଦନ୍ତ କଲା ପରେ ଆମେ କିଛି ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବୁ।
ଥାନାରେ ଯାହା ଦେଖିବାକୁ ମିଳିଛି, ଆଉ କିଛି ନାହିଁ, ଟୋଟାଲ ଭୁଶୁଡ଼ି ପଡ଼ିଛି।
ଥାନାର ବହୁତ ଡ୍ୟାମେଜ୍ ହେଇଛି, ବହୁତ ଡ୍ୟାମେଜ୍ ହେଇଛି ଥାନାର। ବିଲ୍ଡିଂ ମଧ୍ୟ ପ୍ରାୟ 3-4% କ୍ରାକ୍ କରିଯାଇଛି। ଆଉ ଭିତରେ ଯାହା ଥିଲା ସବୁ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ସବୁ ଡ୍ୟାମେଜ୍ ହେଇଯାଇଛି। ଆମେ ଦେଖୁଛୁ କ'ଣ।
ସାର୍, ଆଉ ଗୋଟେ ଘଟଣା କଥା, ଆମେ ଏ କଥାକୁ ମଧ୍ୟ ଏଡ଼େଇ ପାରିବା କି ସନ୍ଦେହ ଭିତରେ ଆମେ ମଧ୍ୟ ନେଇପାରିବା, ଆଲୋଚନା ଭିତରେ ଯାହା ରହୁଛି, କିଛି କୁପ୍ରକୃତିର ଲୋକ ବମିଂ ସେମିତି କିଛି ସନ୍ଦେହ ଭିତରେ ଆସୁଛି କି, ଅନୁମାନ କରିପାରିବା କି?
ବର୍ତ୍ତମାନ ସୁଦ୍ଧା କିଛି ଅନୁମାନ କରାଯାଇ ପାରିବ ନାହିଁ। ମୁଁ ଜଷ୍ଟ ଆସିକିରି ପହଞ୍ଚି 2 ମିନିଟ୍ ହେଲା। ମୁଁ ସ୍ପଟକୁ ଯାଉଛି, ସେ ଭିତରକୁ ଯାଉଛି ଯେଉଁଠି ବିସ୍ଫୋରଣ ହେଇଛି, ସେ ପାଖାପାଖି ଆମେ ଦେଖୁଛୁ। ଆମେ ରାତ୍ରି ସମୟଟା ଟର୍ଚ ଫର୍ଚ ମାରିକି ଦେଖିବାକୁ ପଡ଼ୁଛି। ଦେଖିଲା ପରେ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବୁ କ'ଣ ହେଇଥାଇପାରେ।
କେତେବେଳର ଘଟଣା ଇଏ?
12ଟା 14, 12ଟା 15 ଭିତରେ।
କେମିତି କ'ଣ ଶବ୍ଦ ହେଇଥିଲା, କ'ଣ ସେତେବେଳେ?
ଦୁମ୍ ଦୁମ୍ ତ ତିନିଟା ଆବାଜ ହେଲା।
ଅନୁମାନ କ'ଣ କରୁଛନ୍ତି?
ଅନୁମାନ ଆମେ ତ କିଛି କହିପାରିବୁନି। ଦୁମ୍ ଦୁମ୍ ମାନେ ଗୋଟେ ବମ୍ ଫୁଟିଲା ଭଳିଆ ହେଲା ଆବାଜ।